अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, ମିଠି, କୁଆଡ଼େ ଗଲୁ? ସବୁବେଳେ ପିଲାକୁ ଖୋଜିଲା ବେଳକୁ ସେ କୁଆଡ଼େ ଯାଉଛି କେଜାଣି। ମିଠି, ମିଠି।
ଠିକ୍ ସେତିକି ବେଳୁ ସାଙ୍ଗ ଆସିକି ଗାଡ଼ି ସାମ୍ନାରେ ପହଞ୍ଚିଗଲେ ଆଉ ଠିକ୍ ଗୋଟେ ହିରୋଙ୍କ ପରି ଆସିକି ମୋତେ ବଞ୍ଚେଇ ଦେଲେ।
ଓ ରିଏଲି?
ହଁ ନେହା, ମୁଁ ଏକଦମ ସେଫ୍ ହେଇଗଲି, ମୋର କିଛି ବି ହେଲାନି। ଖାଲି ସେତିକି ନୁହେଁ, ସାଙ୍ଗ ମତେ ମୋ ଘରକୁ ଆସିକି ମତେ ଖାଇବା ବି ଖୁଆଇଦେଲେ।
How sweet.
ହଁ, ସେ ବହୁତ ଭଲ ଆଉ ବହୁତ ପାୱାରଫୁଲ ବି, କାହାକୁ ବି ଡରନ୍ତିନି ସିଏ, ଆଉ ମତେ ସିଏ ବହୁତ ଭଲ ପାଆନ୍ତି।
ସେ ତୋ ସାଙ୍ଗ ନା ସେ ତୋ ପାପା?
ମିଠି। ହ୍ୟାଲୋ ନେହା, ମିଠି ତୋ ସହିତ ଟିକେ ପରେ କଥା ହବ, ହେଲା? ମିଠି, ଚାଲ, ମତେ କିଚେନରେ ତୋର ହେଲ୍ପ ଦରକାର।
ଶ୍ରୀ, ଯେଉଁମାନଙ୍କର ପାପା ମାମା ଅଛନ୍ତି ସେମାନେ ବହୁତ ଲକି ନା?
ଆଚ୍ଛା ମିଠି, ତୋର ସବୁ ସାଙ୍ଗଙ୍କ ପାଖରେ କ'ଣ ସେମାନଙ୍କ ପାପା ଅଛନ୍ତି?
ଅଫକୋର୍ସ ଅଛନ୍ତି, ପାପା ତ ସମସ୍ତଙ୍କର ଥାଆନ୍ତି।
ଏକ୍ଜାକ୍ଟଲି, ମୁଁ ତ ସେଇଆ କହୁଛି, ସମସ୍ତଙ୍କ ପାଖରେ ତାଙ୍କ ପାପା ଥାଆନ୍ତି, ହେଲେ ତୋ ସାଙ୍ଗଙ୍କ ଭଳି ସାଙ୍ଗ କାହା ପାଖରେ ଅଛନ୍ତି କହ?
ହୁଁ, ତମେ ଠିକ କହୁଛ ଶ୍ରୀ, ମୋ ସାଙ୍ଗ ଭଳି ସାଙ୍ଗ ଆଉ କାହା ପାଖରେ ବି ନାହାନ୍ତି। ମୋ ସାଙ୍ଗ ଜଣେ ଏମିତିଆ ସାଙ୍ଗ କି ସିଏ ମୋତେ ସବୁ ବିପଦରୁ ବଞ୍ଚେଇ ଦଉଛନ୍ତି, ଆଉ ଯିଏ ବହୁତ ପାୱାରଫୁଲ ବି,
ଆଉ ଯିଏ ଗୁଣ୍ଡାମାନଙ୍କ ସହିତ ବହୁତ ଭଲ ଫାଇଟ୍ ବି କରିପାରନ୍ତି।
ହଁ, ପୁଣି ସେ ମୋତେ ତାଙ୍କ ନିଜ ହାତରେ ଖୁଆଇ ବି ଦିଅନ୍ତି।
ତାହେଲେ କହ, ଲକି ସେମାନେ ନା ଲକି ତୁ?
ୟେସ୍, ଲକି ହେଲି ମୁଁ।
ବାସ୍ ବାସ୍ ମହାରାଣୀ, ଏବେ ଚାଲନ୍ତୁ, ମତେ କିଚେନରେ ଟିକେ ହେଲ୍ପ କରିବେ। ହ୍ୟାଲୋ।
ତମେ କ'ଣ ଟିକେ ବି ଭଦ୍ରାମି ଶିଖିନ ଶ୍ରୀ? ମୁଁ ତମକୁ କେତେବେଳୁ କଲ୍ କରୁଛି, ହେଲେ ତମ ନମ୍ବର ବିଜି ଆସୁଛି। I think madam, ଆପଣ ଯାହାଙ୍କ ସହିତ କଥା ହେଉଥିଲେ ସିଏ ବୋଧେ ଆପଣଙ୍କ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ହେଇଥିବେ। ହେଲେ ମୁଁ କୌଣସି ବେକାର ଲୋକ ନୁହଁ ନା, ମୋର ବି ଅନେକ କାମ ଅଛି। ତାପରେ ବି ମୁଁ ଆପଣଙ୍କୁ କଲ୍ କରୁଛି। ଆପଣଙ୍କର ଯେଉଁ କାମ ମୁଁ ସଲ୍ଭ କରିବାର ଅଛି ସେଥିରେ ମୋତେ କିଛି ବି ଲାଭ ମିଳିବନି। ସବୁ ପରେ ବି ମୁଁ ଆପଣଙ୍କୁ କଲ୍ କରୁଛି, ହେଲେ ଆପଣ ମୋ କଲ୍ ରିସିଭ୍ କରୁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।